ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପିଲାମାନେ ତୁମେମାନେ ନିଜେ ଜାଣିଛ ଯେ 19 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ତା ପୂର୍ବରୁ ଆମେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଅବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଦ୍ୱାରା କି ତୁମର ନିଶ୍ଚିତ ରୂପେ 49 ପାଖାପାଖି ରହିବ ମାର୍କ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କରିବେନି ପିଲାମାନେ। ଯଦି ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା କି ସବୁ ସବଜେକ୍ଟର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା। ଓକେ, ଏବଂ ଭିଡ଼ିଓକୁ ସମସ୍ତେ 10th class ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, ଫଳରେ ସେମାନେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିନେବେ। ଏବଂ ନିଜେ ତୁମମାନଙ୍କୁ କହି ରଖୁଛି, ଯଦି ଏହାର PDF ଚାହୁଁଛ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଯାଇକି ଜଏନ୍ ହେଇଯାଅ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମର ନମ୍ବର ଅଫ୍ କୋଶ୍ଚିନ୍ କଥା ଯଦି କହିବା, 50ଟି ଆସିବ, ବୁଝିପାରୁଛ ନା ନାହିଁ? ଏବଂ ତୁମର ଏଇଟା ଆମେ ଦେଖିବା 2024, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ FLO ଓଡ଼ିଆର କ୍ଲାସ୍ 10th ପାଇଁ, ବୁଝିପାରୁଛ ନା ନାହିଁ? ଏଠି ତୁମର ରୋଲ୍ ନମ୍ବର ଲେଖିବ ପିଲାମାନେ, ଏବଂ ତୁମର ଏଠି କିଛିଟା ସୂଚନା ଦେଇଛି, ତୁମେମାନେ ଚାହିଁଲେ ଏ ସୂଚନା ଗୁଡ଼ାକ ପଢ଼ିପାରିବ, ବୁଝିପାରୁଛ ନା ନାହିଁ? ପରୀକ୍ଷାର୍ଥୀଙ୍କ ନିମନ୍ତେ ବି ସୂଚନା ଦେଇଛି। ତ ଆମେ ଫାଷ୍ଟ ଆରମ୍ଭ କରିବା ତୁମର ସେଟ୍ ଡି, ଯେଉଁଟାକି ହେଲା ଏଠି ନିର୍ଦ୍ଦେଶାବଳୀ ଗୁଡ଼ାକ ମଧ୍ୟ ଦେଇଛି, ତୁମେ ଚାହିଁଲେ ପଢ଼ିପାରିବ ଯେ ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ସମାନ। ଓକେ, ତ ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା। ତା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଯେତେ ଜଣ ବି ଦେଖୁଛ, ଏବଂ ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅ 10th class ପିଲାମାନଙ୍କ ସହିତ। ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା ପିଲାମାନେ ତୁମର 1, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବି ଇତାଲୀୟ ଯୁବା, ସି ଗାଁ ମଜଲିସ୍, ଡି ବିବେକୀ। ତ 1 ନମ୍ବରର କରେକ୍ଟ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ପିଲାମାନେ, ବିବେକୀ। ବିବେକୀ ହେଇଯିବ ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ। ଦ୍ୱିତୀୟ ନମ୍ବରଟି କହିଛି, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ଏ ପାମ୍ପଡ଼, ବି ମୁଢ଼ି, ସି ଗୁଡ଼ି, ଡି ଖଡ଼ି। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପାମ୍ପଡ଼। ତ କାଠୁରିଆ ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହିଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ପିଲାମାନେ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଶାନ୍ତିର ନା ପ୍ରୀତିର ନା କୀର୍ତ୍ତିର ନା ମୈତ୍ରୀର? ତ ଅପସନ୍ ଡି ପିଲାମାନେ ଦେଖ ତୁମର ଅଛି ମୈତ୍ରୀ। ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ବି କହିଛନ୍ତି। ପରବର୍ତ୍ତୀ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ଆମେ ଦେଖିବା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ପିଲାମାନେ? ଏ ଭୋଗ ଓ ଐଶ୍ୱର୍ଯ୍ୟ, ବି ତ୍ୟାଗ ଓ ଆତ୍ମସଂଯମ, ସି ଯାଗଯଜ୍ଞକରଣ, ଡି ରାଗ ଓ ରାଗିଣୀ ସୃଷ୍ଟି। ଏହାର କରେକ୍ଟ ଆନ୍ସର ହେଇଯିବ, ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର, ଯେଉଁଟାକି ତ୍ୟାଗ ଓ ଆତ୍ମସଂଯମ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର। 5 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ ପିଲାମାନେ? ମଙ୍ଗଳେ ଅଇଲା ଉଷା ପଦ୍ୟଟି କେଉଁ ଛନ୍ଦରେ ରଚିତ? ଏ ଶଙ୍କରାଭରଣ, ବି ମଙ୍ଗଳ ବରାଡ଼ି, ସି ଚୋଖୀ, ଡି ଗୁଜରୀ। ତ 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଚୋଖୀ। ଚୋଖୀ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଯିବା, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର ପିଲାମାନେ, ଅପସନ୍ ଏ ହେବ କରେକ୍ଟ ଆନ୍ସର, ଅବାନ୍ତର। ପାଟିକୁ ପଳେଇ ଆସିଲା ଅବାନ୍ତର ଶବ୍ଦଟି। ତ ଅବାନ୍ତର ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 7 ନମ୍ବର, କିଣା ଯାଇଥିବା କାଠର ନାମ କ'ଣ ଥିଲା ପିଲାମାନେ? ଫାଶୀ ନା କୁରୁମ ନା ଧ ନା ଆମ୍ବ? ତ କିଣା ଯାଇଥିବା କାଠର ନାମ ପିଲାମାନେ ଥିଲା କ'ଣରେ? ଧ। ଅପସନ୍ ସି ଦେଖ ପିଲାମାନେ ଅଛି, ଧ ହବ କରେକ୍ଟ ଆନ୍ସର। ପରବର୍ତ୍ତୀ ଯିବା 8 ନମ୍ବର ପ୍ରଶ୍ନଟି। 8 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ କହିଛି? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅପସନ୍ ଏ ଦେଇଛି ତକ୍ଷଶିଳା, ଅପସନ୍ ବି କହିଛି ନାଳନ୍ଦା, ଅପସନ୍ ସି ଦେଇଛି ଉତ୍କଳ, ଅପସନ୍ ଡି କହିଛି କଳିଙ୍ଗ। ତାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, 8 ନମ୍ବରର ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ଯେଉଁଟାକି ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନ, ବାକ୍ୟ କାହାକୁ ପ୍ରକାଶ କରିଥାଏ ପିଲାମାନେ? ଏ ଶବ୍ଦର ଅର୍ଥକୁ, ବି ପଦ ସଂଯୋଜନାକୁ, ସି ମନର ଭାବକୁ, ଡି ରଚନାର ଦକ୍ଷତାକୁ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମନର ଭାବକୁ ପ୍ରକାଶ କରିଥାଏ ବାକ୍ୟ। ବାକ୍ୟ ପିଲାମାନେ ମନର ଭାବକୁ କ'ଣ କରିଥାଏ ରେ? ପ୍ରକାଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟି କ'ଣ କହିଛି ଆମେ ଦେଖିବା। 10 ନମ୍ବର କହିଛି, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ ପିଲାମାନେ? ଯୋଗ୍ୟତା ସିଦ୍ଧ କରିବା ପାଇଁ, ନା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ, ନା ବାକ୍ୟକୁ ସରଳ କରିବା ପାଇଁ, ଆଉ ଅପସନ୍ ଡି ଦେଇଛି ଅର୍ଥବୋଧକତା ପାଇଁ। ତାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ବାକ୍ୟରେ ଗୋଟିଏ ପଦଟା ସବୁବେଳେ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରିଥାଏ କେବଳ ତାର ଅର୍ଥବୋଧକତା ପାଇଁ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। 11 ନମ୍ବର ପ୍ରଶ୍ନ, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଏ ଗାନ୍ଧିଜୀ, ବି ନେହେରୁ, ସି ସର୍ଦ୍ଦାର ପଟେଲ, ଡି ଶାସ୍ତ୍ରୀଜୀ। ତ 11 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗାନ୍ଧିଜୀ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ କହିଛି, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? ଏ ମାତୃଭକ୍ତ, ବି ଭାଷାଭକ୍ତ, ସି ରାଜଭକ୍ତ, ଡି ଦେଶଭକ୍ତ। ତ ଅପସନ୍ ଡି ହେବ ହିଁ କରେକ୍ଟ ଆନ୍ସର୍, ଯେ ଯେଉଁମାନେ ମାତୃଭାଷା ପ୍ରତି ମମତା ନାହିଁ, ଯେଉଁମାନଙ୍କର ମାତୃଭାଷା ପ୍ରତି ମମତା ନାହିଁ, ସେମାନେ କେବେ ମଧ୍ୟ ଦେଶଭକ୍ତ ହୋଇପାରିବେ ନାହିଁ। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି ପିଲାମାନେ? ଏ ଭୂଧର ଦ୍ୱାରା, ବି ମନ୍ଦିର ଦ୍ୱାରା, ସି ଉଟଜ ଦ୍ୱାରା, ଡି ତୀର୍ଥ ଦ୍ୱାରା। ତ 13 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉଟଜ ଦ୍ୱାରା। ଉଟଜ ଦ୍ୱାରା ଉତ୍କଳ ଜନନୀଟା ପବିତ୍ର ହୋଇଅଛି। ପରବର୍ତ୍ତୀ ଯିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହିଛି, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଏ ଅମର, ବି ଅଜର, ସି ଅଜ୍ରାମ୍ବର, ଡି ମୃତ୍ୟୁଞ୍ଜୟ। ଏହାର ଆନ୍ସର୍ ହେଇଯିବ, ଯେତେବେଳେ ଦୁର୍ଯ୍ୟୋଧନ ଆବର ରଡ଼ିଏ ସହିଯିବେ, ସେତେବେଳେ ସେ ଅମର ହୋଇଯିବେ ବୋଲି ଲକ୍ଷ୍ମୀ କହିଛନ୍ତି। ତ 14 ନମ୍ବରର option A is the correct answer. Okay, 15 number ପ୍ରଶ୍ନକୁ ଯିବା, କ'ଣ ଦେଇଛି। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ ରେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ। ପରବର୍ତ୍ତୀ 15 ନମ୍ବର ପ୍ରଶ୍ନ ଆମେ ଦେଖିବା। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଏ ବହୁବ୍ରୀହି, ବି ଦ୍ୱନ୍ଦ୍ୱ, ସି କର୍ମଧାରୟ, ଡି ତତ୍ପୁରୁଷ। ତ 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର କ'ଣ ନା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି। 16 କହିଛି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ପିଲାମାନେ, ଉପମାବାଚକ ଶବ୍ଦ ଅର୍ଥାତ୍ ଆମେ ଅନ୍ୟକୁ କ'ଣ କରୁଛନ୍ତି? ତୁଳନା କରୁଛନ୍ତି। ତା ଅର୍ଥ ଏଠି ଆମର ଲୋକବାଣୀ ଅଛି, ତୁଳନାତ୍ମକ। ଦେଖ, ତୁଳନାତ୍ମକ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତୁଳନାତ୍ମକ ରୂଢ଼ି, ବୁଝିପାରୁଛ? ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ପରବର୍ତ୍ତୀ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନଟି କହିଛି, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଅପସନ୍ ଏ କହିଛି ପଶ୍ଚିମେଶ୍ୱର, ଅପସନ୍ ବି ଦେଇଛି ଜଳେଶ୍ୱର, ଅପସନ୍ ସି ଦେଇଛି ଦକ୍ଷିଣେଶ୍ୱର, ଅପସନ୍ ଡି ଦେଇଛି ଉତ୍ତରେଶ୍ୱର। ତ 17 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଦକ୍ଷିଣେଶ୍ୱର ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ପରବର୍ତ୍ତୀ 18 ନମ୍ବର ପ୍ରଶ୍ନ କହିଛି, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ସୂର୍ଯ୍ୟନଗରରେ, ନା ସର୍ବୋଦୟ ନଗରରେ, ନା ହାଥରସରେ, ନା ବରାହ ନଗରରେ? ଏହାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ବରାହ ନଗରରେ। କ'ଣ ଜଣେ ସୁସ୍ଥ ଗୃହସ୍ଥ ଭକ୍ତ ରାମକୃଷ୍ଣଙ୍କ ପାଇଁ, ରାମକୃଷ୍ଣଙ୍କର ଶିଷ୍ୟମାନଙ୍କ ପାଇଁ କ'ଣ କୋଠାଟି ଛାଡ଼ି ଦେଇଥିଲେ। ଏଇଟା କେଉଁଠି ନା ବରାହ ନଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 19 ନମ୍ବର ପ୍ରଶ୍ନ କ'ଣ କହିଛି ଆମେ ଦେଖିବା। 19 ନମ୍ବର ପ୍ରଶ୍ନଟି କହିଛି, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଅଛି? ଯୁବକ ନା ଶିକ୍ଷିତ ନା ଅଶିକ୍ଷିତ ନା ଗ୍ରାମବାସୀ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଶିକ୍ଷିତମାନେ। ଶିକ୍ଷିତମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନଟି କହିଛି ଯେ କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାରକୁ ବହନ କରି କୁଜ୍ଜା ହୋଇଛନ୍ତି? ହରକୁଲେସ୍, ଏଟଲାସ୍, ପିଥାଗୋରାସ, ଯୀଶୁ ଖ୍ରୀଷ୍ଟ। ତାର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ବି, ଏଟଲାସ୍ ହେବ କରେକ୍ଟ ଆନ୍ସର। 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କହିଛି, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ ପିଲାମାନେ? ଦୂରଦର୍ଶନରେ, ବି କହିଛି ଆକାଶବାଣୀରେ, ସି ସଙ୍ଗୀତ ନାଟକ ଏକାଡେମୀରେ, ଡି ଯାତ୍ରା ପାର୍ଟିରେ। ତ ମନୋରଞ୍ଜନ ଦାସ ପିଲାମାନେ କେଉଁଠି କାର୍ଯ୍ୟ କରୁଥିଲେ ରେ? ଆକାଶବାଣୀରେ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଆକାଶବାଣୀରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନଟି କହିଛି, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଅଛି? କେତେଟା ଦୃଶ୍ୟକୁ ନେଇକି ପିଲାମାନେ ଆମର କୋଣାର୍କ ଏକାଙ୍କିକା ହେଇଛି ବୋଲି ସେ ପଚାରିଛି ରେ, ହେଲା। ତ ଅପସନ୍ ଏ ଦେଇଛି 4, ବି ଦେଇଛି 3, ସି ଦେଇଛି 5, ଡି ଦେଇଛି 6। ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଚାରୋଟି। ଚାରୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଅଛି। 23 ନମ୍ବର ପ୍ରଶ୍ନ, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ବୃଥା ପ୍ରାର୍ଥନା ପ୍ରକାଶ କେଉଁଟା କରୁଛି ଦେଖିଲ? ଅରଣ୍ୟ ରୋଦନ, ଅନ୍ଧର ଲଉଡ଼ି, ଅକଲ ଗୁଦୁମ, ଓଲଣା କଠା। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ ପିଲାମାନେ ହେଉଛି ବୃଥା ପ୍ରାର୍ଥନା ବା ବୃଥା ପ୍ରାର୍ଥନାର ଅର୍ଥଟା ଯେଉଁ ପ୍ରକାଶ କରୁଛି, ସେ ହେଉଛି ଅରଣ୍ୟ ରୋଦନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 24 ନମ୍ବର ପ୍ରଶ୍ନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ଏ ନିଜେ ସମର୍ଥ ହେବା, ବି ଆର୍ଷବଚନ, ସି ଅନଧିକାର ଚର୍ଚ୍ଚା, ଡି ନିଜ ସମ୍ମାନ ନିଜ ହାତରେ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ପିଲାମାନେ କ'ଣ? ଆର୍ଷବଚନ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଆର୍ଷବଚନ। ପରବର୍ତ୍ତୀ ପ୍ରଶ୍ନ ଯିବା, ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ପିଲାମାନେ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅରେ। ଆ ପରେ ମୁଁ ତୁମମାନଙ୍କ ପାଇଁ ସବଜେକ୍ଟିଭ କୋଶ୍ଚିନ୍ ୱିଥ୍ ଆନ୍ସର୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିକି ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ଭିଡ଼ିଓ ଅପଲୋଡ଼େଡ଼ ହେଲା ପରେ ତୁମମାନଙ୍କୁ ଶୀଘ୍ର ନୋଟିସ୍ ପଳାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନଟି ହେଉଛି ଯେ ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଦୀର୍ଘଦେହୀ ପୁରୁଷଟି ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଏ ରାଜବଂଶର ଲୋକ, ବି ସନ୍ନ୍ୟାସୀ, ସି ପୂଜକ, ଡି ଭିକ୍ଷୁ। ତ 25ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ରାଜବଂଶର ଲୋକ ପରି ଜଣାପଡ଼ୁଥିଲେ। 26 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟିଆନ ମିଶନରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟିଆନ ମିଶନରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଏ ଦେଇଛି 1803, ଅପସନ୍ ବି 1939, ଅପସନ୍ ସି ଦେଇଛି 1822, ଅପସନ୍ ଡି ଦେଇଛି 1820। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ କେଉଁମାନେ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନଟି କ'ଣ କହିଛି ପିଲାମାନେ ନା ସୁବ୍ରତ ବୃତ୍ତିରେ କ'ଣ ଥିଲେ? ସୁବ୍ରତ ବୃତ୍ତିରେ କ'ଣ ଥିଲେ ପିଲାମାନେ? ଅପସନ୍ ଏ କହିଛି ଚିକିତ୍ସକ, ଅପସନ୍ ବି କହିଛି ଅଧ୍ୟାପକ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଓକିଲ। ତ ସୁବ୍ରତ ପିଲାମାନେ ଥିଲେ ଜଣେ ଅଧ୍ୟାପକ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ହେଲା। 27 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର। 28 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ପିଲାମାନେ? ଦିବାରାତ୍ର, ଅଞ୍ଜଳି, ଉତ୍ୟକ୍ତ, ଅବଢ଼ା। ତାର କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଦିବା ରାତ୍ର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 29 ନମ୍ବର କ'ଣ କହିଛି? ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ ପିଲାମାନେ? ରାମଚନ୍ଦ୍ର ବିସ୍ମିତ ହୋଇକି କ'ଣ ତ୍ୟାଗ କରିଥିଲେ ରେ? ଏଇଟା କ'ଣ ହେଇଯିବ ପିଲାମାନେ? ଅଶନ, ଶୟନ, ନିଶ୍ୱାସ ପ୍ରଶ୍ୱାସ। କୋଉଟା ହେବ? ଅପସନ୍ ସି ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେ ରାମଚନ୍ଦ୍ର ବିସ୍ମିତ ହୋଇ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ କହିଛି ଦେଖିବା। 30 ନମ୍ବର ପ୍ରଶ୍ନ କ'ଣ କହିଛି? 30 ନମ୍ବର ପ୍ରଶ୍ନ କହିଛି, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ। ରାଧାନାଥଙ୍କର ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ।
ଅର୍ଦ୍ଧବାକ୍ୟ, ମହାକାବ୍ୟ, ବ୍ୟଙ୍ଗକାବ୍ୟ, ଖଣ୍ଡକାବ୍ୟ। ତ 30ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଖଣ୍ଡକାବ୍ୟ ଅଟେ। ରାଧାନାଥଙ୍କର ଯେଉଁ ଚିଲିକା କାବ୍ୟଟା ହେଉଛି ପିଲାମାନେ ଗୋଟେ ଖଣ୍ଡ କାବ୍ୟ। 31 ନମ୍ବର ପ୍ରଶ୍ନ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? ଅଳଙ୍କାର, ଶବ୍ଦାଳଙ୍କାର, ଅନୁପ୍ରାସ ନା ଅର୍ଥାଳଙ୍କାର? ତ 31ର କରେକ୍ଟ ଆନ୍ସର ହେଇଯିବ ଅର୍ଥାଳଙ୍କାର। ହେଲା, ଯାହାଦ୍ୱାରା ଅର୍ଥଟି ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଅର୍ଥାଳଙ୍କାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ। 32 ନମ୍ବରଟି କହିଛି, ବାବୁ ନାକଶିରେ ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ପୁଣି ଥରେ ଆଉ ଥରେ ପଢ଼ି ଦେଉଛି ଦେଖ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏ ଯେଉଁ ପଦଟି ଦେଇଛି ପିଲାମାନେ, ଏ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦକୁ ବାଛିବାକୁ କହିଛି। ଏ କହିଛି ବାବୁ, ବି କହିଛି ନାକଶିରି, ସି କହିଛି ଯୋଗ୍ୟ, ଡି କହିଛି ଯୋଷାକୁ। ଏହାର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ବି ପିଲାମାନେ, ନାକଶିରି ହେବ ଶ୍ଲିଷ୍ଟ ପଦ। 33 ନମ୍ବର ପ୍ରଶ୍ନ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ଏ ମାୟା, ବି ଅନ୍ଧକାର, ସି କୁହେଳି, ଡି କୁହୁକ। ତ 33 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ କ'ଣ ନା 33 ନମ୍ବରର କରେକ୍ଟ ଆନ୍ସର ହେଇଯିବ କୁହେଳି। ଅପସନ୍ ସି ହେବ କରେକ୍ଟ ଆନ୍ସର। କୁହେଳି ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର। ପରବର୍ତ୍ତୀ ଯିବା 34 ନମ୍ବର ପ୍ରଶ୍ନ, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି ରେ? ସାରଳା ଦେବୀ, ନନ୍ଦିନୀ ଶତପଥୀ, ଅପର୍ଣ୍ଣା ଦେବୀ, ବିଦ୍ୟୁତ ପ୍ରଭା ଦେବୀ। ଦେଖ, ସେ କହିଲା ନାରୀ କବିଙ୍କର ପଦ୍ୟ ଅଛି, ବିଦ୍ୟୁତ ପ୍ରଭା ଦେବୀ, ସର୍ବଂସହା ମାଟି। ବିଦ୍ୟୁତ ପ୍ରଭା ଦେବୀ ହେବ ତୁମର କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର ପ୍ରଶ୍ନ, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି ପିଲାମାନେ? ସନ୍ଧି, ସମାସ, କୃଦନ୍ତ ନା ଉପସର୍ଗ? ତ ଏଇଟା ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଉପସର୍ଗ ଦ୍ୱାରା ସଂକ୍ଷିପ୍ତ ହୋଇଅଛି। 36 କହିଛି, କେଉଁ ଶବ୍ଦ ରୂପରେ ର ପରେ ଣ ହୋଇନାହିଁ? ଏ କୃଷ୍ଣ, ବି ଋଣ, ସି ତୃଣ, ଡି ମସୃଣ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। କୃଷ୍ଣ ଯେଉଁ ଶବ୍ଦଟା ରହିଛି ପିଲାମାନେ, ଏ ରୂପରେ ର ପରେ ଣ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଦେଖିବା, 37 ନମ୍ବର ପ୍ରଶ୍ନ, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା ପିଲାମାନେ? କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା ପିଲାମାନେ? ଚାଖୁଣ୍ଡା। ଚାଖୁଣ୍ଡା ଅପସନ୍ ସି ଦେଖ ଅଛି, ଅପସନ୍ ସି ଚାଖୁଣ୍ଡା ହେବ କରେକ୍ଟ ଆନ୍ସର। 38 ନମ୍ବର, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା ରେ? ହେଲା, ଏଗୁଡ଼ାକ ସବୁ ପାଟିରେ ପାଟିରେ ଅଛି, ସବୁ ଗୁଡ଼ାକ ଭଲ ଭାବରେ ଦେଖିଲେ ଆନ୍ସର ହେଇଯିବ। ଗାଳ୍ପିକ ରବି ପଟ୍ଟନାୟକଙ୍କର ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହେଇଗଲା ପିଲାମାନେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିପାରୁଛ? ହିପି ହେଇଗଲା, ହିପି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନଟି କହିଛି ଯେ କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଏ ଗୀତାମୃତକୁ, ବି ଗୀତତାନକୁ, ସି ଭାବାନ୍ତରକୁ, ଡି ଆବେଗକୁ। ତ 39ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ତୁମମାନଙ୍କର କ'ଣରେ ନା ଗୀତତାନକୁ। ବୁଝିଲା? ଗୀତତାନ, ଅପସନ୍ ବି ହେବ କରେକ୍ଟ ଆନ୍ସର। ଗୀତତାନ ହେଇଯିବ କରେକ୍ଟ ଆନ୍ସର। 40 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ସମୀର ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର 10th class ପିଲାମାନଙ୍କ ସହିତ, କାରଣ ଆଉ ମାତ୍ର କେଇଟା ଦିନ ପରେ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ରହିଅଛି। 40 ନମ୍ବର ପ୍ରଶ୍ନ କହିଛି, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି ପିଲାମାନେ? ଅପସନ୍ ଏ କହିଛି ଇନ୍ଦୁମତୀ, option B Tapaswini, option C Kichakabadha, option D Pranay Ballari. ତ 40ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ତପସ୍ୱିନୀ। ତପସ୍ୱିନୀରୁ ମଙ୍ଗଳେ ଅଇଲା ଉଷାଟି ଆସିଅଛି। 41 ନମ୍ବର ପ୍ରଶ୍ନ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧ ପଦଟା କେଉଁଠାରେ? ଏଇଟା ଦେଇଛି ଦେଖ ଅପସନ୍ ଗୁଡ଼ାକ, ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦଟି ବସିଥାଏ। 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ କହିଛି ଯେ ମିଶ୍ର ବାକ୍ୟ କାହାକୁ କୁହାଯାଏ ପିଲାମାନେ? ମିଶ୍ର ବାକ୍ୟ କାହାକୁ କହିବା ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ, ସରଳ ବାକ୍ୟର ସମନ୍ୱିତ ରୂପ, ଜଟିଳ ବାକ୍ୟର ସମନ୍ୱିତ ରୂପ ନା ଯୌଗିକ ବାକ୍ୟର ସମନ୍ୱିତ ରୂପ।
ତ 42ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସେଭଳି 43 ନମ୍ବର କ'ଣ ଦେଇଛି? କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ବହୁତ ସୁନ୍ଦର ଭାବରେ ପ୍ରଶ୍ନଟି ତୁମକୁ ପଚାରିଅଛି। ଏ କ'ଣ ହେଇଯିବ ପିଲାମାନେ? କାହାର ଚାବିକାଠିରେ? ଚେତନାର ଚାବିକାଠି। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଚେତନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 44 ନମ୍ବର ପ୍ରଶ୍ନଟି କ'ଣ କହିଛି ପିଲାମାନେ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସଙ୍ଗୀତ କୃତି, ସାହିତ୍ୟ କୃତି, ସାଂସ୍କୃତିକ କୃତି ଏବଂ ପାରମ୍ପରିକ କୃତି। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସାହିତ୍ୟ କୃତି ହେବ କରେକ୍ଟ ଆନ୍ସର। 45 କହିଛି, କାନ୍ତ କବିଙ୍କର କୂଳ ଦେବତା କିଏ? ଏ ଜଗନ୍ନାଥ, ବି ଗୋପୀନାଥ, ସି ରଘୁନାଥ, ଡି ଭୂତନାଥ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ଗୋପୀନାଥ। ଗୋପୀନାଥ ହେବ ତୁମମାନଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତଙ୍କୁ ମୁଁ କହୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସବଜେକ୍ଟିଭ କୋଶ୍ଚିନ୍ ଆସୁ ଆସୁ ପ୍ରିପେୟାର ହେଇଯିବ। ବୁଝିପାରୁଛ ନା ନାଇଁ? ତ ଦେଖ, 46 ନମ୍ବରଟି କ'ଣ କହିଛି। 46 ନମ୍ବର ପିଲାମାନେ ତୁମର କହିଛି, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଷଷ୍ଠ, ଏକାଦଶ, ଦ୍ୱାଦଶ ନା ଅଷ୍ଟାଦଶ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଏକାଦଶ। 47, ଭୀମ କାହାକୁ ସିଂହନାଦ ମାଗିଥିଲେ? କାଶୀନାଥଙ୍କୁ, ଜଗନ୍ନାଥଙ୍କୁ, ବିଶ୍ୱନାଥଙ୍କୁ ନା ଲୋକନାଥଙ୍କୁ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବିଶ୍ୱନାଥଙ୍କୁ ସିଂହନାଦ ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ନମ୍ବର ପ୍ରଶ୍ନଟି ଯେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି ପିଲାମାନେ? ଅପସନ୍ ଏ କହିଛି 40 ଛାନ୍ଦରୁ, ଅପସନ୍ ବି କହିଛି 41 ଛାନ୍ଦରୁ, ଅପସନ୍ ସି କହିଛି 42 ଛାନ୍ଦରୁ, ଅପସନ୍ ଡି କହିଛି 43 ଛାନ୍ଦରୁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 42 ଛାନ୍ଦ ହେଲା। ପରବର୍ତ୍ତୀ 49 ନମ୍ବର ପ୍ରଶ୍ନ କହିଛି, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଏ ମନ୍ଦିର, ବି କୁଟୀର, ସି ବନଭୂମି, ଡି ଭୂଧର। ତାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଯେ ଉତ୍କଳ ଜନନୀର ଅଙ୍ଗରେ ବନଭୂମି ସାଜିତ ଅଙ୍ଗେ, ତା ଅର୍ଥ ବନଭୂମି ହେବ କରେକ୍ଟ ଆନ୍ସର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବରଟି ଆମେ ଦେଖିବା ଯେ ଆବିଷ୍କାର ଏଠାରେ ବିସର୍ଗରେ କ'ଣ ହୋଇଛି ପିଲାମାନେ? ଦନ୍ତେଶ ହଳନ୍ତ, ମୂର୍ଦ୍ଧନ୍ୟଶ ହଳନ୍ତ, ସ୍କ ନା ସ୍କା? ତ 50ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦ ମୂର୍ଦ୍ଧନ୍ୟଶରେ ହଳନ୍ତ। ତ ଏତିକି ଥିଲା ତୁମମାନଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ମୁଁ ନେକ୍ସଟ ଭିଡ଼ିଓରେ subjective type question with answer ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି PDF ସହିତ ଆନ୍ସର୍ କି ପାଇଯିବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଯଥାଶୀଘ୍ର। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।